ଆପଣମାନେ ଜାଣିଛନ୍ତି, ପ୍ରଥମ ଥର ପାଇଁ ଆମ ରାଜ୍ୟରେ ଭୁବନେଶ୍ୱରରେ ଡିଜିଆଇଜି ସମ୍ମିଳନୀ ହେବାକୁ ଯାଉଛି। ଏଇଟା 3 ଦିନିଆ ସମ୍ମିଳନୀ, 29, 30 ନଭେମ୍ବର ଏବଂ 1 ଡିସେମ୍ବରକୁ ଏଇଟା ଆମ ରାଜ୍ୟରେ ହେବ। ସେଥିପାଇଁ ସବୁ ବନ୍ଦୋବସ୍ତ କରାଯାଇଛି। ଓଡ଼ିଶା ରାଜ୍ୟ ତରଫରୁ ଏଟାକୁ ହୋଷ୍ଟ କରାଯାଉଛି और ସବୁ ରାଜ୍ୟର ୟୁଟିର ଡିଜି ଆଇଜି ମାନେ ଏଠି ଉପସ୍ଥିତ ଥିବେ, ସେଣ୍ଟ୍ରାଲ ଫୋର୍ସେସର ସବୁ ଡିଜି ଏଠି ଉପସ୍ଥିତ ଥିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଆମର ଗହଣରେ ଉପସ୍ଥିତ ଥିବେ, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ସେଠି ଉପସ୍ଥିତ ଥିବେ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ମହୋଦୟ ସେଥିରେ ଥିବେ, ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ସେଥିରେ ଭାଗ ନେବେ। और 3 ଦିନ ଧରିକେ ନ୍ୟାସନାଲ ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁଜରେ ଆଲୋଚନା ଚାଲିବ। ଏଇଟା ଗୋଟେ ଆନୁଆଲ ଇଭେଣ୍ଟ, ଯେଉଁଟା ସବୁ ପୁଲିସ ମୁଖିଆମାନେ ଆନାଇ କରୁଛନ୍ତି और ଏଥିରେ ବିଭିନ୍ନ ଯେଉଁ ଆମର ଚ୍ୟାଲେଞ୍ଜେସ୍ ଅଛି ପୁଲିସର, ସିକ୍ୟୁରିଟିର, ତା ଉପରେ ଆଲୋଚନା ହୁଏ और ତା ଉପରେ ନୂଆ ନୂଆ ଗାଇଡ଼ଲାଇନ୍ और ନିଷ୍ପତ୍ତି ନିଆଯାଏ। ଯେମିତି ମୁଁ କହିଲି, ସେ ସିକ୍ୟୁରିଟି ରିଲେଟେଡ୍ ପୁରା 360 ସବୁ ବିଷୟରେ ଆଲୋଚନା କରାଯାଏ। ବହୁତ ଗହନ ଆଲୋଚନା ଏ ସମ୍ମିଳନୀରେ ହୁଏ और 3 ଦିନ ବି କିଛି ଛୋଟ ସମୟ ନୁହେଁ। ପ୍ରାୟ ଯେତେ ବି ଆପଣ ସିକ୍ୟୁରିଟି ରିଲେଟେଡ୍ ଆପଣ ଇସ୍ୟୁଜ୍ ବିଷୟରେ ଆପଣ ଚିନ୍ତା କରିପାରିବେ, ମୁଁ କହିବି ମୋଟାମୋଟି ସବୁ ବିଷୟରେ ଆଲୋଚନା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।